ଗପ ରୂପରେ ଗୀତା, ପଞ୍ଚମ ଅଧ୍ୟାୟ, ସୁଖ ଦୁଃଖ ଉପରକୁ ଉଠିଯାଅ। ଜାତକର କାହାଣୀଟିଏ। ରାସ୍ତାରେ ଚାଲିଛି ମାଇପିଟିଏ। କାନ୍ଧରେ ତାର ଲୋଟି ପଡ଼ିଛି କଅଁଳିଆ ଛୋଟ ପିଲାଟିଏ। ଆଖିରୁ ତାର ବହି ଚାଲିଛି ଧାର ଧାର ଲୁହ। ମାଇପିଟି ଦୁଆର ଦୁଆର ବୁଲି ଡାକ ଛାଡ଼ୁଛି, ସୋରିଷ ମୁଠାଏ ଦିଅ ମା। ଏଇ ପୁଅଟି ଥିଲା ସ୍ତ୍ରୀ ଲୋକଟିର ସବୁକିଛି। ରୋଗରେ ପଡ଼ି ପିଲାଟି ମରିଗଲା। ମାର ସଂସାର ସରିଗଲା। ମଥା କଚାଡ଼ି କାନ୍ଦିବାକୁ ଲାଗିଲା ସେ। କେତେ ଲୋକ ତାକୁ ଆଶ୍ୱାସନା ଦେଇ କହିଲେ, ଅଳ୍ପ ଦୂରରେ ଭଗବାନ ବୁଦ୍ଧ ଅଛନ୍ତି, ତାଙ୍କ ପାଖକୁ ଯା, ତାଙ୍କୁ ପ୍ରାର୍ଥନା କର, ସେ ଚାହିଁଲେ ତୋ ପୁଅକୁ ବଞ୍ଚାଇ ଦେବେ। ମାଇପିଟି ବୁଦ୍ଧଦେବଙ୍କ ପାଖକୁ ଗଲା। ମଥା ପିଟି କାନ୍ଦି କାନ୍ଦି କହିଲା, ପ୍ରଭୁ, ମୋର ଏ ମଲା ପୁଅକୁ ଦୟାକରି ବଞ୍ଚାଇ ଦିଅ। ବୁଦ୍ଧଦେବ କହିଲେ, ଠିକ୍ ଅଛି, ବଞ୍ଚାଇ ଦେବି। ତେବେ ଗୋଟାଏ କାମ କର, କୌଣସି ଘରୁ ମୁଠାଏ ସୋରିଷ ମାଗି ଆଣିବ। ହେଲେ ସେ ଘର ଲୋକଙ୍କୁ ଗୋଟିଏ କଥା ପଚାରି ବୁଝିବ, ତାପରେ ଆଣିବ। ସେ ଘରେ କେବେ କେହି ମରିନଥିବେ ଯେମିତି। ମାଇପିଟି କେତେ ଦୁଆରେ ହାତ ପତେଇଲା। ସଭିଏଁ ସୋରିଷ ମୁଠାଏ ଦେବାକୁ ରାଜି। ହେଲେ କେଉଁ ଘରେ ଅବା ମଣିଷ ମରିନାହାନ୍ତି? ସେ ବୁଲି ବୁଲି ଥକି ପଡ଼ିଲା। ସୋରିଷ ଆଣିବା ବୃଥା ହେଲା। ଶେଷରେ ସେ ବୁଦ୍ଧଦେବଙ୍କ ପାଖକୁ ଯାଇ କହିଲା, ପ୍ରଭୁ, ସୋରିଷ ପାଇଲି ନାହିଁ। ବୁଝି ଆସିଲି ସବୁ ଘରେ ମଣିଷ ମରିଛନ୍ତି। ମୁଁ କ'ଣ କରିବି? ବୁଦ୍ଧଦେବ କହିଲେ, ମା, ତୁମେ ଏଥିରୁ କ'ଣ ବୁଝିଲ? ମଣିଷ ଜନ୍ମ ହେଲେ ନିଶ୍ଚୟ ମରିବ। କିଏ କେବେ ମରିବ ତାହା କାହାରି ହାତର କଥା ନୁହେଁ। ଏ ସଂସାରରେ ଜନ୍ମ ମରଣ ଲାଗି ରହିଛି। ଏଥିପାଇଁ ଦୁଃଖ କରୁଛ କାହିଁକି? ଆଶା ଲାଗି ହିଁ ଦୁଃଖ। ଆଶା କର ନାହିଁ, ଦୁଃଖ ପାଇବ ନାହିଁ। ସୁଖ ଓ ଦୁଃଖର ଜନ୍ମସ୍ଥାନ ହେଲା ମନ। ସୁଖ ଦୁଃଖ ଭିତରେ ବୁଡ଼ି ରହ ନାହିଁ, ତା ଉପରକୁ ଉଠିଯାଅ। ମାଇପିଟି ଠିକ୍ କଥା ବୁଝିଗଲା। ତାର ଦୁଃଖ ଚାଲିଗଲା। ଗୀତାର ପଞ୍ଚମ ଅଧ୍ୟାୟର ସାର କଥା ଠିକ୍ ଏ ପ୍ରକାର। କାମର ଫଳକୁ ନିଜେ ନେବାକୁ ଚାହିଁଲେ ଆମେ ସୁଖ ଦୁଃଖ ଭୋଗିବା। ଫଳ ଆଶା କର ନାହିଁ, ତାହା ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଶା ନାହିଁ ତ ଦୁଃଖ ନାହିଁ। ବାଉଁଶ ଥିଲେ ତ ବଇଁଶୀ ବାଜିବ। ଏମିତି ହେଲେ ତୁମେ ଉପରକୁ ଉଠିପାରିବ, ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ଚିର ଆନନ୍ଦ ଓ ଶାନ୍ତି ପାଇପାରିବ। ଏହା ବୁଝ। ସୁଖ ଦୁଃଖରେ ସମାନ ରହି ପ୍ରଭୁଙ୍କଠାରେ ମନ ଲଗାଅ। ପ୍ରକୃତ ସନ୍ନ୍ୟାସୀ କିଏ ତାହା ଏଠି ବିଚାର କରିବା। ପରିବାର, ଧନ ସମ୍ପତ୍ତି ଆଦି ଛାଡ଼ି ତୀର୍ଥସ୍ଥାନରେ ରହିଲେ ମନୁଷ୍ୟ ସନ୍ନ୍ୟାସୀ ହୋଇଯିବ ନାହିଁ। ସୁଖରେ ସୁଖୀ ନ ହୋଇ ଓ ଦୁଃଖରେ ଦୁଃଖୀ ନ ହୋଇ ଯିଏ ଭଗବାନଙ୍କଟି ମନ ଲଗାଇ କାମ କରେ, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଆମେ ଘରେ ଠିକ୍ ଆଚରଣ କଲେ ସନ୍ନ୍ୟାସୀ ହୋଇପାରିବା। ଆଉ ଜଣେ ତୀର୍ଥସ୍ଥାନରେ ରହି ସୁଖ ଦୁଃଖରେ ମନ ଦେଲେ ସନ୍ନ୍ୟାସୀ ହୋଇପାରିବ ନାହିଁ। ଏ କଥା ବୁଝି ତା ଅନୁସାରେ କାମ କରିବା ଉଚିତ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ପାଇଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।